ଜୁନିୟର ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍‌କୋ ଅଫିସର ବିଜୟ କୁମାର ଉଦୟ ସିଂଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଆଉ ଚଢ଼ାଉ ବେଳେ ସାମ୍ନାକୁ ଆସିଛି ବାବୁଙ୍କ ଆଲିସାନ ବଙ୍ଗଳା।
ଦୁର୍ନୀତିଖୋର ବାବୁଙ୍କ ହାଇଟେକ୍ ଘର, ରିମୋଟରେ ଖୋଲୁଛି ଗେଟ୍ ଓ ଡୋର୍। ଭିଜିଲାନ୍ସକୁ ତାଜୁବ କଲା ଇଣ୍ଟେରିୟର ଡିଜାଇନ୍। ଦେଖନ୍ତୁ ଏଇ ଘରକୁ, ରିମୋଟ ଚିପିଲେ ଖୋଲୁଛି ଗେଟ୍ ଓ ଡୋର୍। ଟିଭି, ଫ୍ୟାନ୍, ଏସି, ଲାଇଟ୍ ସବୁକିଛି ଚାଲୁଛି ରିମୋଟ କଣ୍ଟ୍ରୋଲରେ। ଘରର ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଭିଜିଲାନ୍ସ ଜାଲରେ ପଡ଼ିଥିବା ଇଡ୍‌କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଆଚାର୍ଯ୍ୟ ବିହାର ଘର ଦେଖି ତଦନ୍ତକାରୀ ଟିମ୍ ଆଖି ଖୋସି ହୋଇଯାଇଛି।
କଳା ଟଙ୍କାରେ ସଉକ କରୁଥିଲେ ବାବୁ ବିଜୟ କୁମାର ଉଦୟ ସିଂ। ଲାଞ୍ଚ ଟଙ୍କାରେ ରାଜଧାନୀର ଛାତି ଉପରେ ବନାଇଥିଲେ ଆଲିସାନ ଘର। ରିମୋଟରେ କଣ୍ଟ୍ରୋଲ କରୁଥିଲେ ପୁରା ଘର। ରିମୋଟ ଦବାଇଲେ ଖୋଲୁଥିଲା ଗେଟ୍, ତା ସହିତ ରିମୋଟ ଦବାଇଲେ କିଏ ଘରକୁ ଆସିବେ ତାହା ଘର ଭିତରେ ଥାଇ ସ୍ପଷ୍ଟ କରୁଥିଲେ ବାବୁ ବିଜୟ କୁମାର ଉଦୟ ସିଂ।
ବିଜୟଙ୍କ ଭୁବନେଶ୍ୱର ଘର ସମେତ 6ଟି ଠିକଣାରେ ଏକକାଳୀନ ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରେ 3 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ଚାରି ମହଲା ଘର କରିଛନ୍ତି ଇଡ୍‌କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ। ଏହାଛଡ଼ା ଭୁବନେଶ୍ୱରରେ ଆଉ ଏକ ଫ୍ଲାଟ୍ ସହିତ ଖୋର୍ଦ୍ଧାରେ 3ଟି ପ୍ଲଟ୍ ରହିଛି। ଘରୁ ନଗଦ 4.5 ଲକ୍ଷ ଟଙ୍କା ସହିତ 33 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ବହୁ ସୁନା ଅଳଙ୍କାର ଜବତ ହୋଇଛି।
ପ୍ରଶ୍ନ ଉଠୁଛି, କୋଟିପତି ହେବା ପଛରେ ବାବୁଙ୍କର ଇନକମ୍ ସୋର୍ସ କ'ଣ ଥିଲା? କେବଳ ଚାକିରି ଟଙ୍କା ନା ଆଉ କୋଉଠୁ କୋଉଠୁ ଟଙ୍କା ଆଣୁଥିଲେ ବାବୁ ବିଜୟ କୁମାର? ଏହା ସହିତ ବାବୁଙ୍କ ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ସମ୍ପୃକ୍ତ ବ୍ୟାଙ୍କମାନଙ୍କୁ ତଥ୍ୟ ମାଗିଛି ତଦନ୍ତକାରୀ ସଂସ୍ଥା। ତଥ୍ୟ ଆସିଲେ ବାବୁ କେବେ କାହାଠାରୁ କେତେ ଟଙ୍କା ଆଣିଥିଲେ ତାହା ସ୍ପଷ୍ଟ କରିବ ଭିଜିଲାନ୍ସ।
ଏତେ ପରିମାଣର ସମ୍ପତ୍ତି କେମିତି ଠୁଳ କଲେ ବିଜୟ? ଭିଜିଲାନ୍ସ ଆଗରେ ଏହାର ସଠିକ୍ ତଥ୍ୟ ରଖି ନ ପାରିଲେ ବିଜୟଙ୍କ ବିରୋଧରେ ଅଧିକ କାର୍ଯ୍ୟାନୁଷ୍ଠାନର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।